याद पिया की आए है, याद पिया की आए, याद पिया की आए है, ये दुख सहा ना जाए है राम, याद पिया की आए है राम, याद पिया की आए।
ନାଇଁ, ଆଜିକାଲି କ'ଣ ହେଲାଣି, ଆଜିକାଲି ସମସ୍ତେ ଭାବି ଦେଉଛନ୍ତି ରିଆଲିଟି ଶୋ ମାନେ ଆଉ ଗୋଟେ ଡ୍ରାମା ଫାମା କରିବେ, ସେମିତି କିଛି ନାହିଁ।
ହଁ,
ଗୋଟେ ଯେହେତୁ ଗୋଟେ ଭଏସ୍ ଅଫ୍ ଓଡ଼ିଶାକୁ ନେଇକି ମୁଁ ଏତିକି କହିବି, ଯେହେତୁ ଚାରିଟା ସିଜିନ୍ରେ ଯେଉଁ ଚାରିଜଣ ସିଙ୍ଗର ସମସ୍ତେ ଏଷ୍ଟାବ୍ଲିଶ ହେଇଛି, ତେଣୁ ଏ ସିଜିନ୍ର ଏ ଶୋର ଗୋଟେ ଇଜ୍ଜତ ଅଛି।
ନା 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 ନାଇଁ, ସମସ୍ତେ
ନିହାତି ନିହାତି ସାର୍।
ଏକ୍ଜାକ୍ଟଲି। ହଁ,
ଯେଉଁ ସିଙ୍ଗର ମାନେ ବାହାରିଛନ୍ତି ସେ ପ୍ଲେବ୍ୟାକ୍ ସିଙ୍ଗର, ତେଣୁକରି ସିଜିନ୍ 5ରେ ମୋ ପାଇଁ ମଧ୍ୟ ଚ୍ୟାଲେଞ୍ଜ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବସୁଛି। ଗୋଟେ ଭଲ ସିଙ୍ଗର ନିହାତି ମିଳିବା ଦରକାର, ଦେଖିବା।
ସାର୍ ସେମ୍, ମୁଁ ବି ଆପଣ ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍, ମାନେ for the very first time ମୁଁ
ସେମାନେ
ସାର୍ ବୋଧେ ବସିଥିଲେ, ବସିନାହାନ୍ତି
ନାଇଁ, ମୁଁ ବସିନି, ସେ ପିଲାମାନେ ସବୁ ଗାଇଛନ୍ତି, ସେମିତି କିଛି ନାହିଁ।
ତେଣୁ ସାର୍ ମୋତେ ଲାଗୁଛି ସାର୍ କାହିଁକି ଏଥର ଟିକେ ବେଶୀ ଚ୍ୟାଲେଞ୍ଜିଂ ହେଇପାରେ, କାହିଁକି ନା ଏବେ ସୋସିଆଲ
କିନ୍ତୁ ଯେଉଁ କିଛି ଚ୍ୟାଲେଞ୍ଜ ନାହିଁ,
ଦେଖିବା ଯେ
ମିଡ଼ିଆ
ବହୁତ ବଢ଼ିଆ। ଏତେ ଫୋନ୍ ଆସୁଛି, ସାର୍ ଆମେ ଆସୁଛୁ ଆସୁଛୁ।
ମାନେ ବେସିକାଲି ଆମମାନଙ୍କ ପାଇଁ ଚ୍ୟାଲେଞ୍ଜିଂ, କାହିଁକିନା ଏତେ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଉଛି, ମାନେ ଖାସ କରି ଆମ ପ୍ରୋମୋ ହଉ କି ଭଏସ୍ ଅଫ୍ ଓଡ଼ିଶାର ଗୋଟେ ଯେଉଁ ତାର ସେ ଯେଉଁ
ହଁ,
ମେନ୍ ହେଉଛି ଭଏସ୍ ଅଫ୍ ଓଡ଼ିଶାର ସିଜନ୍ 1, ସିଜନ୍ 2, ସିଜନ୍ 3, ସିଜନ୍ 4 ସମସ୍ତେ
ପାୱାରଟା ବହୁତ ତଗଡ଼ା ଅଛି
ବହୁତ ବହୁତ ସିଜନ୍ 1
ବାହାରିଛନ୍ତି, ତ ସେଇଥିପାଇଁ ଟଫ୍ ହେଇଯାଇଛି ସିଜନ୍ 5ରେ ଯେମିତି ହେଲେ ବି କିଏ ଗୋଟେ।
ଆଣ୍ଡ ସମସ୍ତେ ଏଷ୍ଟାବ୍ଲିଶ ବି ସାର୍ ଅଛନ୍ତି ଇଣ୍ଡଷ୍ଟ୍ରି, ତେଣୁ
ଏଷ୍ଟାବ୍ଲିଶ ହେଇଛନ୍ତି। ଏକ୍ଜାକ୍ଟଲି, ସିଜନ୍ 1 ସିଜନ୍ 2ରେ ଦୁଇଟା ଯାକ ହଉ, 3 ବି ହଉ।
ଏ ଦେଖ 5ରେ ଏମିତି ସିଙ୍ଗର ଆସେ,
ହଁ, କିନ୍ତୁ ଆସିବେ ଯେହେତୁ ସେ ଏଣ୍ଟାୟାର ସିଜନରେ କିଏ ନା କିଏ ବାହାରିଛନ୍ତି, ତ 5ଟା ଡେଫିନେଟଲି ଗୋଟେ ଭଲ ସିଙ୍ଗରଟେ ବାହାରିବେ।
ଆମେ ତ ଖୋଜରେ ଅଛୁ, ଦେଖିବା ନିଶ୍ଚିତ ମିଳିବ, ମୋତେ ମୋର ବିଶ୍ୱାସ ଅଛି।
ନିହାତି ନିହାତି ମାନେ
ଯେ କଥା ହେଲା, ସେତେବେଳେ ମୋ ସହିତ ମୋ କୋ ଜଜେସ୍ ମାନେ ଥିଲେ, ପମି ଥିଲା, ସର୍ତ୍ତ ନାୟକ, ସୌରୀ ବି ଥିଲା,
ସୌରୀ ଥିଲା, ହଁ।
ରାଇଟ୍।
ତପୁ ବି ଥିଲା। ବଟ୍ ଏଥର ଟିମ୍ ଚେଞ୍ଜ ହେଇଯାଇଛି, କିନ୍ତୁ ମୁଁ ଅଛି।
ଆପଣ ଅଛନ୍ତି।
କିନ୍ତୁ ତମମାନଙ୍କ ସହିତ ନିହାତି ଏଥର ଡେଫିନେଟଲି କିଛି ଅଲଗା ହେବ, ଭଲ ପିଲା ଆସିବେ ବୋଲି ମୋର ଆଶା ଅଛି।
ସାର୍ ମୁଁ ଖାଲି ଜାଣିବାକୁ ଚାହିଁବି ଯେ ମାନେ କ'ଣ ମାନେ କମର୍ସିଆଲ ଗାଇବା ପାଇଁ ହେଲେ ବି କ୍ଲାସିକାଲ ଶିଖିବା ଦରକାର କି ସେମିତି କିଛି ନାହିଁ?
ଦେଖ, କ୍ଲାସିକାଲ ତ ନିହାତି ଦରକାର, କାହିଁକି ନା
ନିହାତି ଦରକାର, ନିହାତି ଦରକାର, 100%। ଯିଏ କହୁଛି ଦରକାର ନାହିଁ ସେ ହେଉଛି ମୂର୍ଖ। ତାର ରିଜନ୍ ମୁଁ କହୁଛି ଶୁଣ।
ଆଜ୍ଞା
କମର୍ସିଆଲ ସିଙ୍ଗିଂ କରିବା ପାଇଁ କ୍ଲାସିକାଲ ଗାଇଲେ କ'ଣ ହେବ, ତମ ଗଳାଟା ଫ୍ଲେକ୍ସିବଲ୍ ହେଇଯିବ।
ରାଇଟ୍
ତମକୁ ଗୁରୁ ଯାହା ହିନ୍ଦୁସ୍ତାନୀ ଶିଖେଇବେ, ତମ ଗଳାଟା ଫ୍ଲେକ୍ସିବଲ୍ ହେବ। ସେ ତମକୁ ଏତେ ଏକ୍ସରସାଇଜ ଦେବେ କରିବାକୁ, ରାଗ ରାଗିଣୀ ଆମର ହଉ, ଆରୋହ ଅବରୋହ ହଉ, ତମେ ଯାହା ବି ଗାଇବ ତମ ଗଳାଟା ଫ୍ଲେକ୍ସିବଲ୍ ହେବ। ତାପରେ ତମେ କିଛି ବି ତମ ଗଳା ତମକୁ ଆଲାଉ କରିବ ଗାଇପାରିବା ପାଇଁ, ତମେ କିଛି ବି ଗାଇପାରିବ। କେଉଁ ଜାଗାରେ ତମକୁ ଲାଗିବ ଯେ ନାଇଁ ଏଇଟା ମୋର ହଉନି, ଏଇଟା ମୁଁ ଗାଇପାରୁନି, ମୁଁ ସୁରରେ ଗାଉନି, ମୋ ଗଳା ଥରୁଛି, ଏହା ତ କ'ଣ ପ୍ରାକ୍ଟିସ୍ ନ
ଆଜ୍ଞା।
ନାଇଁ ସିଏ ଇଏ ଏମିତି ଭାବି ଦେଇଛି ଯେ ଅଛନ୍ତି କମର୍ସିଆଲ ଗୀତ ଯେ ଗାଇ ଦେଉଛନ୍ତି, ଯିଏ ସିଏ ଆସିକି ଗାଇ ଦେଉଛନ୍ତି ଷ୍ଟାର, ସେମିତି ନାହିଁ।
କଲେ ଏହା ତ ହୁଏ କ'ଣ? ସେଟା ନ ଶିଖିକି
ଏ ବିଜନେସ୍ କଥା କହିଲା ଯେ
ନାଇଁ
ବିଜନେସ୍ କଥା।
ମାନେ ଷ୍ଟେଜ୍ କଥା। ଦେଖ ଶୁଣୁ, ଷ୍ଟେଜ୍ ପାଇଁ ହେଲେ ବି ପରଫର୍ମର ସହିତ, ଶୁଣୁ, ପରଫର୍ମର ସହିତ
ନା ନା ସାର୍, ଆମ ଖୋଜ ବି ସେମିତି
ସିଙ୍ଗର ଦରକାର,
ସିଙ୍ଗିଂ ବି ଦରକାର।
ନିହାତି,
ଖାଲି ଏମିତି ନାଚିଦେଲେ ଯେ ହେଇଥିଲେ ହେବନି, ଆଜିକାଲି ସେମିତି ନାହିଁ, ଆଜିକାଲି ଡୁଆଲ ଦରକାର,
ମାନେ ସାର୍ ମାଇକ୍ରୋଫୋନ ହଲିବା ସହିତ ଗଳା ବି।
ଗଳା ବି ହଲିବା ଦରକାର।
ଗଳା ବି ହଲିବା ଦରକାର।
ଏଇ ଲଗନି ମୋ ମନ ବୁଝେନା, ମନେ ଜାଗିଛି ତୁମରି ବାସନା, ଆଜି ମତେ ଏକା ଏକା ଭଲ ଲାଗେନା। ଏଇ ଲଗନି ମୋ ମନ ବୁଝେନା, ମନେ ଜାଗିଛି ତୁମରି ବାସନା, ଆଜି ମତେ ଏକା ଏକା ଭଲ ଲାଗେନା।
ଭଏସ୍ ଅଫ୍ ଓଡ଼ିଶାର ଏଇ ମଞ୍ଚ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଓଡିଶାକୁ ଦେଇଛି ଅନେକ ପ୍ରତିଭା।
ଆଉ ସିଜନ୍ 5ରେ କିଛି ନୂଆ ସ୍ୱରକୁ ନେଇ ଏକ୍ସପେରିମେଣ୍ଟ କରିବାର ଅପେକ୍ଷାରେ ଅଛି।
ତ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଅଡିସନରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ।
ଆଉ ନିଜ ସ୍ୱର ପ୍ରତିଭାର ପରିଚୟ ଦିଅନ୍ତୁ।
ଯେଉଁ ମଞ୍ଚରୁ ଓଡିଶାକୁ ମିଳିଥିଲା ଓଡ଼ିଶାର ସ୍ୱର, ଆଜି ସେଇ ମଞ୍ଚ ପୁଣି ଖୋଜୁଛି ଆଉ କିଛି ନୂଆ ସ୍ୱର। ଭଏସ୍ ଅଫ୍ ଓଡ଼ିଶା ସିଜନ 5 ଖୁବଶୀଘ୍ର ଅଡିସନରେ ଭାଗ ନେଇ ନିଜ ସ୍ୱର ପ୍ରତିଭାର ପରିଚୟ ଦିଅନ୍ତୁ।